ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ ଯେଉଁ କମ୍ପାନୀ ଯିଏ 300 କୋଟି ମାନେ ତାକୁ କଳା ତାଲିକାଭୁକ୍ତ ମାନେ ଡିକ୍ଲେୟାର କଲେ ବିଧାନସଭାରେ, ପବିତ୍ର ବିଧାନସଭାରେ ଯାହାକୁ କଳା ତାଲିକାଭୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତାକୁ ଏ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଭଳି ଭାବରେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଦେଲେ, ତାହା ମଧ୍ୟ ସର୍ବସାଧାରଣରେ ପ୍ରଶ୍ନବାଚୀ ହେଉଛି। ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, 300 କୋଟି ଟଙ୍କାରୁ ଏ ମନ୍ତ୍ରୀଙ୍କର ଭାଗଟା କେତେ, ତାହା ଲୋକଲୋଚନକୁ ଜଣାଇ ଦିଅନ୍ତୁ। ନହେଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବସନ୍ତୁ। ଏବଂ ଏ ମନ୍ତ୍ରୀ ଅତୀତରେ ମଣିଷ ମରା ମନ୍ତ୍ରୀ, ଯିଏ ଉମରକୋଟର ପୂର୍ବତନ ବିଧାୟକକୁ ମାରିଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ସେଇଭଳିଆ ଗୋଟେ କ୍ରିମିନାଲ ମନ୍ତ୍ରୀ, ତାଠୁ କିଛି ଆଶା କରାଯାଏନି, କେବଳ ଡକାୟତିରେ ହିଁ ଆଶା କରାଯାଏ।
ଯେଉଁ କମ୍ପାନୀକୁ ମୁଖ୍ୟମନ୍ତ୍ରୀ ନିଜେ ରିଜେକ୍ଟ କରିଛନ୍ତି କି ତାକୁ ବ୍ଲାକଲିଷ୍ଟ କରିଛନ୍ତି, ପୁଣି ସେଇ କମ୍ପାନୀକୁ ମୁଖ୍ୟମନ୍ତ୍ରୀ କେମିତି 300 କୋଟିର ଅନୁଦାନ ଦେଉଛନ୍ତି? ସେଥିପାଇଁ ଆମର ଦାବି, ଏ ମୁଖ୍ୟମନ୍ତ୍ରୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ଗୋଟେ ପାଲା ଗାୟକ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ସେଥିପାଇଁ ଜୋରଦାର ବିରୋଧ କରାହେଉଛୁ। ଆଦିବାସୀ ନାଁ କହି ଯେଉଁ ଭୋଟ ନେଇ ଆଜି ଆଦିବାସୀ ଲୋକଙ୍କୁ ହତ୍ୟା କରୁଛନ୍ତି, ତାଙ୍କ ମନର ଭାବନା ସହିତ ଖେଳୁଛନ୍ତି, ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ। ଇଏ ମନ୍ତ୍ରୀ ଜଣେ ଅଯୋଗ୍ୟ, ଏ ମୁଖ୍ୟମନ୍ତ୍ରୀ ତାଠୁ ବଡ଼ ଅଯୋଗ୍ୟ। ଯେଉଁ କମ୍ପାନୀକୁ ନିଜେ ବିଧାନସଭାରେ କହୁଛନ୍ତି ବ୍ଲାକ୍ ଲିଷ୍ଟେଡ୍, ସେଇ କମ୍ପାନୀକୁ ପୁଣି କେମିତି କାମ ଦେଉଛନ୍ତି 300 କୋଟିର? ତାହେଲେ ଆଙ୍କର ଭିତରେ ବୁଝାମଣାଟା କ'ଣ? ସେଥିପାଇଁ ଜୋରଦାର ବିରୋଧ ହେବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାରେ ସ୍ୱାଗତ କରାଯିବ ଯେକୌଣସି ଜିଲ୍ଲା ଗଲେ।